ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆପଣମାନେ ନିଶ୍ଚୟ ଭିଡ଼ିଓ ଟିକେ ଭଲ ପାଇବେ। ଆଉ ଯଦି ଆପଣମାନେ ଭିଡ଼ିଓ ଦେଖନ୍ତି ଆଉ ଭଲ ଲାଗେ ଆପଣମାନଙ୍କୁ, ମୋତେ ସପୋର୍ଟ କରିବେ ବୋଲି ଆଶା ରଖୁଛି। ଦର୍ଶକ ବନ୍ଧୁ, ଗୋଟିଏ ଗାଁ, ଛୋଟିଆ ଗାଁଟି। ସେ ଗାଁଟିରେ ଲୋକମାନେ ପ୍ରାୟ ଚାଷବାସ କରନ୍ତି। କିଏ ଛୋଟମୋଟ ଚାକିରି କରିଥାଏ, କିଏ ବିଲରେ ପରିବାପତ୍ର ଫସଲ କରିଥାନ୍ତି, ଆଉ କିଏ କାମଧନ୍ଦା କରନ୍ତି। ବହୁତ ସରଳ ଗାଁଟି। ସେ ଗାଁ ମୁଣ୍ଡରେ ଗୋଟେ ବରଗଛ ଥାଏ। ସେ ବରଗଛ ତଳେ ଚଉତରା। ସେ ଚଉତରା ଉପରେ ଲୋକମାନେ ସନ୍ଧ୍ୟା ହେଲେ ଯାଇକି ବସନ୍ତି, ଥଣ୍ଡା ପବନ ଦିଏ। ଆଉ କିଏ କିଏ ତାସ ଖେଳନ୍ତି, କିଏ କିଏ ଭାଗବତ ଘର ଅଛି, ସେଠି ଭାଗବତ ଚର୍ଚ୍ଚା କରନ୍ତି। ଯିଏ ଯାହାର ରୁଚି ଯେମିତି, ସେ ସେମିତି ଜାଗାକୁ ଯାଇକି ବସା ଉଠା କରେ ଆଉ ସମସ୍ତେ ଖୁସିରେ ଥାନ୍ତି। ଗାଁରେ ପୂଜା ମହୋତ୍ସବରେ ସମସ୍ତେ ମିଳିମିଶିକି କାମ କରନ୍ତି ଆଉ ସମସ୍ତଙ୍କ ମନ ସମସ୍ତଙ୍କ ପ୍ରତି ଭଲ ସମ୍ମାନ ଦିଆନିଆ ଥାଏ। ଦିନେ ସେ ଗାଁକୁ ଜଣେ ଭିକ୍ଷୁ ଆସିଲେ। ସେ ଭିକ୍ଷୁ ଆସିକି ବସିଲେ ସେ ଗାଁ ଶେଷ ମୁଣ୍ଡ ଚଉତରା ଉପରେ ବସିଲେ। ଚଉତରା ଉପରେ ବସିକି ସିଏ ଲୋକମାନଙ୍କୁ ସବୁ ଭଲ ଭଲ କଥା କହିଲେ, ପ୍ରବଚନ ଦେଲେ। ଲୋକମାନେ ଆକୃଷ୍ଟ ହେଇ ତାଙ୍କ ପାଖକୁ ଆସିଲେ। ଭିକ୍ଷୁଙ୍କର ଭଲ ଗୁଣ କିଛି ଥିଲା, ଯେଉଁଗୁଡ଼ାକ ଲୋକମାନଙ୍କ କାମରେ ବି ଲାଗିଲା। ଲୋକମାନେ ବିଶ୍ୱାସ କରିଗଲେ ଯେ ଭିକ୍ଷୁଙ୍କ ଭିତରେ ଏତେ ଶକ୍ତି ଅଛି ଯେ ସେ ଯାହାଟା କିଛି ସମ୍ଭବ ନୁହେଁ, ସମ୍ଭବ କରିକି ଦେଖେଇ ଦେଉଛନ୍ତି। ଏସବୁ ଭିକ୍ଷୁ ରହିଲେ 4-5 ଦିନ। ଏସବୁ ଦେଖି ଗୋଟେ ଛୋଟ ପିଲା, 10-12 ବର୍ଷର ପିଲାଟି, ସବୁଦିନ ଯାଇକି ସେ ଭିକ୍ଷୁଙ୍କ ପାଖରେ ବସିବ। ସେ ଭିକ୍ଷୁ ଯେତେବେଳେ ଅନ୍ୟମାନଙ୍କୁ ସବୁ ଯାହା କିଛି କହୁଥିବେ, ଦେଉଥିବେ, ସବୁ ଦେଖିବ, ତାଙ୍କୁ ବହୁତ ଭଲ ଲାଗେ। ସେ ଦେଖେ ସବୁ। ଦେଖି ଦେଖି ଦିନେ ଯାଇକି ପଚରା କଲା, ବାବା, ଆଉ ଆପଣ ଏତେ ଶକ୍ତି କେଉଁଠୁ ଆଣିଲେ? ଅନ୍ୟମାନଙ୍କୁ ଯେଉଁଟା ନ ହେବା କଥା ଆପଣ କରିଦେଉଛନ୍ତି, ଲୋକ ତ ଆପଣଙ୍କ ପାଖକୁ ବହୁତ ପରିମାଣରେ ଆସୁଛନ୍ତି, ଆପଣଙ୍କର ଏତେ ଶକ୍ତି କେଉଁଠୁ ହେଲା? ଆପଣ ତାକୁ କେଉଁଠି ପାଇଲେ? ସେଠୁ ଭିକ୍ଷୁ ଦେଖିଲେ ଯେ ଛୋଟ ପିଲାଟା, ତା ମନରେ ଅନେକ ପ୍ରଶ୍ନ। ସେ ସେଠୁ କହିଲେ ଯେ ଆରେ ବାବୁ, ମୁଁ ଭଗବାନଙ୍କ ପାଖରୁ ପାଇଛି ଆଉ ଏସବୁ ମୋତେ ଭଗବାନ ଦେଇଛନ୍ତି। ନା, ଭଗବାନଙ୍କୁ କେଉଁଠି ମିଳିବେ? ନା, ଭଗବାନ ସବୁଆଡ଼େ ଅଛନ୍ତି, ଯେଉଁଠି ଡାକିବ ସେଠି ଭଗବାନ ଅଛନ୍ତି। ନା, ଆପଣ ମୋତେ ଭଗବାନଙ୍କୁ ଦିଅନ୍ତୁ, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ମୋତେ ଦିଅନ୍ତୁ। ବହୁତ ଅଳି କଲା। ଅଳି କଲା ପରେ ତାପରେ ସେଇଠୁ ଭିକ୍ଷୁ କ'ଣ କଲେ ନା, ତାଙ୍କ କମଣ୍ଡଳ ଭିତରେ ଗୋଟେ ଛୋଟ ପଥର ଥିଲା, ସେଇଟାକୁ ଆଣିକି ଦେଲେ। କହିଲେ, ହେଲେ ଏଇଟା ହେଉଛି ଭଗବାନ, ତୁ ବିଶ୍ୱାସର ସହିତ ପୂଜା କରିବୁ ଆଉ ନିଶ୍ଚିତ ଭାବରେ ସେ ତୋ ମନ କଥା ଶୁଣିବେ। ସେଇଠୁ 10-12 ବର୍ଷର ପିଲା, ସେ ସେଠୁ ବହୁତ ବିଶ୍ୱାସରେ ତାକୁ ନେଇଗଲା। ନେଇଯାଇକି ନିଜ ଠାକୁର ଘର, ତାଙ୍କ ଘର ଯେଉଁ ଠାକୁର ଘର ଅଛି, ସେ ଠାକୁର ଘର ଭିତରେ ରଖିଲା। ରଖିକି ନା ସେ କ'ଣ କଲା ନା, ଗାଧେଇ ପାଧେଇ ଆସି ଠାକୁର ସେ ମୂର୍ତ୍ତିକି ଟିକେ ଗାଧେଇ ଦେଇ, ଚନ୍ଦନ ଲଗେଇ ଦେଇ, ଫୁଲ ଥୋଇ ଆଉ ଭୋଗ ହିସାବରେ ଯାହା କିଛି ତାଙ୍କ ଘରେ ରୋଷେଇ ହେଇଥିଲା ତାକୁ ନେଇ ଆସିଲା। ନେଇ ଆସିକି ଦେଲା। ସକାଳ ଜଳଖିଆ ରୁଟି ତରକାରୀ ନେଇ ଆସିକି ଦେଇକି ସେଇଠୁ କହିଲା, ତମେ ଖାଇଲେ ମୁଁ ଏଠି ଖାଇବି। ହେଲା, ଭଗବାନ ଆସିକି ତମେ ଖାଇଲେ ମୁଁ ଏଠି ଖାଇବି, ମାନେ ଅନେକ ସେମିତି ବସି ରହିଲା। ଦେଖିଲା ଠାକୁର ଆସୁନାହାନ୍ତି, ଠାକୁର କଥା ଶୁଣୁନାହାନ୍ତି। କହିଲା, ଭିକ୍ଷୁ କହୁଥିଲେ ତ ଠାକୁରକୁ ଡାକିଲେ ଠାକୁର ଆସିବ, କିନ୍ତୁ ଠାକୁର ତ ଆସୁନାହାନ୍ତି। ତ ଭିକ୍ଷୁକୁ ଆସିକି ଏତେ ସବୁ ଜ୍ଞାନ ଦେଇଗଲେ ଆଉ ମୁଁ ଡାକିଲା ବେଳକୁ କ'ଣ ଠାକୁର ଶୁଣୁନାହାନ୍ତି, ଆସୁନାହାନ୍ତି? ରହିଲା ସେମିତି ବସିକି। କହିଲା, ଠାକୁର ନ ଖାଇଲା ଯାକେ ମୁଁ ଖାଇବିନି। କାରଣ ଭିକ୍ଷୁ କ'ଣ ଏତେ ତପସ୍ୟା କରିଛି ଯେ ତାକୁ ତା କଥା ଶୁଣିଲେ ମୋ କଥା ଶୁଣିବେ? ସେ ରହିଲା ସରଳ ମନା ପିଲାଟି, ଭୋଳା କହିଲେ ଚଳେ। ସେ ବିଶ୍ୱାସ କରିଯାଇଛି ଯେ ଠାକୁର ଆସିବେ, ତାକୁ ଦେବେ। ଭିକ୍ଷୁ ତାକୁ ଦେଇ ଦେଇଛନ୍ତି ଠାକୁର। ତେଣୁ ସେ ବସିକି ରହିଲା। ଘରେ ଯିଏ ଯେତେ ଡାକିଲେ ଯେ ଛୋଟ ପିଲାଟା ଖାଇନି ଏପର୍ଯ୍ୟନ୍ତ, ବସିକି ସେମିତି ରହିଛି, ଜମା ହୁଙ୍କିଲାନି, ଶୁଣିଲାନି, କାହାରି କଥା ମାନିଲାନି। ସେଠୁ କେହି ଆଉ କିଛି କହିଲେନି। ମନ ଦୁଃଖ ସମସ୍ତେ ଥାନ୍ତି, ପିଲାଟା ଖାଇନି ସକାଳୁ, ସେମିତି କ'ଣ ସେ ଘରେ ବସିକି ରହିଛି, ଶୁଣୁନି। ଏମିତି ହେଇ ହେଇକି ସଞ୍ଜ ହେଇଗଲା। ତା ମନ ଜାଗିଛି, ଠାକୁର ଆସିକି ଖାଇଲେ ସିଏ ଖାଇବ। ପ୍ରକୃତରେ ଦର୍ଶକ ବନ୍ଧୁ, କେତେ ବିଶ୍ୱାସ! ସେତିକି ବିଶ୍ୱାସ ଯାହା ହୃଦୟରେ ଥିବ ନା, ଠାକୁର ନିଶ୍ଚିତ ତାକୁ ଦେଖାଦେବେ। କିନ୍ତୁ ଆମ ଭିତରେ ସେତିକି ବିଶ୍ୱାସ ନାହିଁ। ସେଇଠୁ ଯେମିତି ରାତି ହେଇଛି, ଠାକୁର ଆଉ ସହିପାରିଲେନି। କାରଣ ଛୋଟ ପିଲାଟା ସିଏ ଏତେ ବିଶ୍ୱାସର ସହିତ ଅପେକ୍ଷା କରିଛି ଯେ ମୁଁ ଖାଇଲେ ସେ ଖାଇବ। ଠାକୁର ରାତିକି ଆସିଲେ, ଗୋଟେ ସାଧାରଣ ବେଶରେ ଆସିକି ଡାକିଲେ ତାକୁ। ସେଇଠୁ ସିଏ ଉଠିଲା। ଉଠିକି ସେଇଠୁ ଯାଇ କବାଟ ଖୋଲିଦେଲା। ଦେଖିଲା ଗୋଟେ ସୁନ୍ଦର ପୁଅଟି, ଆଉ ମୁଣ୍ଡରେ ଗାମୁଛା ଭିଡ଼ିଛି, ଟିକେ ଶ୍ୟାମଳ ରଙ୍ଗ। ଆଉ କହିଲା, କ'ଣ ହେଲା? ନା, ମୋତେ ବହୁତ ଭୋକ ହେଲାଣି, ଆଉ ଖାଇବାକୁ କିଛି ମିଳିବ? ଆଉ ଛୋଟ ପିଲାଟି ତ ମନେ ମନେ ଭାବିଲା, କହିଲା, ଘରେ ତ ସମସ୍ତେ ଶୋଇସାରିଲେଣି, ଆଉ ରାତିରେ କ'ଣ ରୋଷେଇ ହେଇଥିବ, ଖାଇ ଦେଇଥିବେ। ମୋତେ ତ ବହୁତ ଡାକିଲେ, ମୁଁ ଗଲିନି। ଆଉ କ'ଣ କରିବି? ସକାଳୁ ଯେଉଁ ଖାଇବା ଥୋଇଛି ଭଗବାନଙ୍କ ପାଖରେ, ସେଇଆକୁ ଆଣିକି ଦେବି କି? ପୁଣି ଏହା ଭାବିକି ଡାକିକି ନେଲା। ତା ମନରେ ଦ୍ୱନ୍ଦ୍ୱ ଆସୁଛି, କ'ଣ କରିବ? ମୁଁ ଠାକୁରଙ୍କ ପାଇଁ ରଖିଛି, ଆକୁ କେମିତି ଦେବି? ଆଡ଼ୁ ନେଇକି ଗଲା ସେ ଘର ଭିତରକୁ, ସେଠୁ ବସେଇଲା। ବସେଇକି ସେଠୁ କହିଲା, ମୁଁ ସକାଳୁ ଠାକୁରଙ୍କ ପାଇଁ ରଖିଛି, ମୁଁ କହିଲି ଠାକୁର ଖାଇବେ, ମୁଁ ଖାଇବି, ଆଉ ତ ଭଗବାନ ଦେଖା ଦେଉନାହାନ୍ତି ନା ଏପର୍ଯ୍ୟନ୍ତ ଦର୍ଶନ ବି ଦେଲେନି, ଆଉ କ'ଣ କରିବି? ଆଉ ତମେ ଏଥିରୁ ଅଧେ ଖାଅ, ଆଉ ଅଧେ ଥାଉ ମୋ ଠାକୁର ପାଇଁ, ମୁଁ ନ ଖାଇଲେ ଚଳିବ। ବିଶ୍ୱାସର ସହିତ ତାଙ୍କୁ ସେଠୁ ଦେଲା। ସେ ସେଠୁ ଖାଇଲେ। ଖାଇସାରିବା ପରେ ତା ପିଠିକି ଥାପୁଡ଼େଇ ଦେଲେ। ତାପରେ କହିଲେ, ଏଥର ତୁ ଖା। ନା, ଠାକୁର ଖାଇନି ତ ମୁଁ ଖାଇବିନି। ନା, ତତେ କହୁଛି ଖା। ନା ନା, ମୁଁ ଠାକୁର ଖାଇନି ତ ମୁଁ ଖାଇବିନି। ନା ରେ, ମୁଁ ହେଉଛି ଠାକୁର। ତାପରେ ତାଙ୍କ ରୂପ ଦେଖେଇଲେ। ଯେମିତି ଦେଖେଇଲେ, ସେଠୁ ଠାକୁରଙ୍କ ପାଦ ତଳେ ପଡ଼ିଗଲା। କହିଲା, ସତରେ ଭଗବାନ ଆସିକି ଖାଇଲେ ମୋ ଭୋଗ। ବହୁତ ଖୁସି ହେଇଗଲା, ଠାକୁରଙ୍କ ପାଦ ତଳେ ପଡ଼ିଗଲା। ତାପରେ ସେଠୁ ଠାକୁର ନିଜେ ତାକୁ ବସେଇକି କହିଲେ, ଏଥର ଖା। ସେଠୁ ଖାଇଲା। ତାପରଠୁ ତାର ସବୁଦିନ ଭୋଗ ଲଗେଇବ, ଠାକୁର ବି ଆସିକି ସବୁଦିନ ଭୋଗ ଖାଆନ୍ତି। ଏକଥା ଯେତେବେଳେ ଘର ଲୋକ ଦେଖିଲେ, ସମସ୍ତଙ୍କ ଶ୍ରଦ୍ଧା ଭକ୍ତିରେ ମୁଣ୍ଡ ନଇଁଗଲା। ସମସ୍ତେ ଠାକୁରଙ୍କ ପାଦ ତଳେ ପଡ଼ିକି ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା ମାଗିକି ନିଜ ପୁଅକୁ ବହୁତ ଖୁସିରେ ତାକୁ କହିଲେ ଯେ ପ୍ରକୃତରେ ତୋ ଯୋଗୁଁ ଆମେ ଆଜି ଠାକୁରଙ୍କ ଦର୍ଶନ ପାଇଲୁ। ସେ ଭିକୁ ତ ସେ ଚାଲିଗଲା। ତାପରେ ସେ ଆଉ ଜାଣେନି ଯେ ତାର ପ୍ରକୃତ ଗୋଟେ ଛୋଟ ପିଲାକୁ ଖୁସି କରିବାକୁ ଯେଉଁ ପଥରଟି ଦେଇছে, ସେ ପଥରଟିର ମାହାତ୍ମ୍ୟ କେତେ। ଦର୍ଶକ ବନ୍ଧୁ, କଥାରେ ଅଛି ପରା, ବିଶ୍ୱାସର ସହିତ ଯଦି ପଥରଟିକି ପୂଜା କରିବା, ସିଏ ବି ମନସ୍କାମନା ପୂରଣ କରିଥିବ। ଯଦି ବାଲିରେ ଦେଉଳ ଟିକେ ବାଲି ଦେଉଳ ତିଆରି କରିଦେବା, ସିଏ ବି ମନସ୍କାମନା ପୂରଣ କରିବ। କାରଣ ଠାକୁର ସବୁଆଡ଼େ ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଆମ ଶରୀରରେ ଅଛନ୍ତି, ପ୍ରତ୍ୟେକ ଜାଗାରେ ଠାକୁର ଅଛନ୍ତି। ତେଣୁ ଆମର ଡାକିବା ଉପରେ ନିର୍ଭର କରେ ତାଙ୍କ ଆସିବା। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି? ଯଦି ଆପଣମାନଙ୍କୁ ଭଲ ଲାଗେ, ସପୋର୍ଟ କରିବେ ବୋଲି ଆଶା ରଖୁଛି। ଜୟ ଜଗନ୍ନାଥ।